ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to YouTube channel. ନା ନା ନା, ଆଜି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ମାର୍ଗ, ସତରାସ୍ତା ସଦବେ ଦେଖାନ୍ତୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ତ କାର୍ତ୍ତିକ ପୂର୍ଣ୍ଣମୀ। ଆଜିର ଏ କାର୍ତ୍ତିକ ପୂର୍ଣ୍ଣମୀରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଡଙ୍ଗା ଭସାନ୍ତୁ, ଆମେ ମଧ୍ୟ ଯାଉଛୁ ଡଙ୍ଗା ଭସାଇବା ପାଇଁ। ଡଙ୍ଗା ଭସାନ୍ତୁ, କିନ୍ତୁ ପୋଖରୀରେ ଏତେ ଦୂରକୁ ଯାଇକି ଡଙ୍ଗା ଭସାନ୍ତୁ, ଭାସିଯିବେ। ଡଙ୍ଗା ଭସାନ୍ତୁ, କିନ୍ତୁ ନଦୀର ପୁରା ଭିତରକୁ ଯାଆନ୍ତୁ ନାହିଁ, ଯେହେତୁ ପୁରା ଭିଡ଼ ଥିବ। ଆମେ ମଧ୍ୟ ଏବେ ବାହାରି ପଡ଼ିଲାଣୁ ଯିବା ପାଇଁ ଡଙ୍ଗା ଭସାଇବା। ଧନ, ଡଙ୍ଗା ଦେଖେଇଲୁ, ଡଙ୍ଗା ଦେଖେଇଲୁ। ଆମେ ସବୁ ମନ୍ଦିର ଯାଉଛୁ, ଡଙ୍ଗା ସବୁ। ହଁ, ଦୌଡ଼ି ଦୌଡ଼ି ମଣିଷ 3ଟା ରାତିରେ ଉଠିଲାଣି, ତଥାପି ଏପର୍ଯ୍ୟନ୍ତ କାମ ସରିନି। କ'ଣ କରିବା? ହଉ ଚାଲ ଯିବା ଏବେ ଡଙ୍ଗା ଭସେଇବାକୁ। ଏଇ ପାଖ ଷ୍ଟାର୍ଟ ସରିଲାଣି ପରା, ଏବେ ଡଙ୍ଗା ଭସେଇବାକୁ ଯିବା। ଓଫ, ଟୋପି ଟୋପି। ହଁ, ଶଶି କଣ ଜାଣିପାରନ୍ତୁ ଟୋପି ବୋଲି? ତୁ ହିଁ ଜାଣୁଛୁ ନା। ହଁ, ଏ ପକା। ଆରେ ନା, ପକାନି ପକାନି ସେମିତି। ଆସ ଆସ ଆସ। ଗାଡ଼ି ନେବାନି କି? ହଁ, ଗାଡ଼ି ନେବା। ସକାଳ ଟିକେ ଟିକେ ହଉଛି। ଆସ ଆସେ। ଏବେ ଆମେ ବାହାରି ପଡ଼ିଲୁ ଯିବା ପାଇଁ। କୋଉଠି ପାହାଚ କୋଉଠି? ସେ ଏଇଠି ତାହେଲେ ଏଇପଟକୁ ଆସ। ସେମାନେ କ'ଣ ଗଲେ? ଏଇଠି ଅଛି।
ହୁଁ, ହଁ, ଦେଖାଯାଉଛି।
ଧର ଧର, କୋଉଦିନ ଗୋଡ଼।
କଣ ହଉଛି ବାବା ଇଏ? ହୁଁ, କଣ ହଉଛି କରୁଛି ମାମା?
ଘିଅ।
ନାଇଁ, ହଉ ହଉ ହଉ।
ନା, ଆଣ୍ଟି ଦେଇଦେବ ଇଏ ଘିଅ ଦବ। ମୁଁ ଥୋଇ ଦେଇ।
କିଛି ଡଙ୍ଗା ଚାଲିଛି, ରେଡ଼ି ହେଇଛି ଏପଟେ ପୋଖରୀରେ ଡଙ୍ଗା ଭସିବା ହବ। କ'ଣ ହଉଛି?
ପଇଲା ଚାଉଳ, ସୋରିଷ, ଲୁଣ। ନା, ବିଲକୁଲ ଖାଇବୁ ପଇସା। ପିଆଜ ରସୁଣ ବେଶୀ ଖାଇନି, ଖାଇଛି। ଏଇଠି ଅନାନ୍ତୁ, ଏଠି କଣ ପଡୁଛି ଦେଖି ବାବା।
ହୁଁ।
ଡଙ୍ଗା ସବୁ ରେଡି କର।
ହୁଁ।
ଏଇଠି ହେଲା ପାନ ଗୁଆ ଦିଅଙ୍କୁ ଦିଆହବ। ଏଇ ପାନ ଦିଆହବ। ଏଇଠି ପାନ ଗୁଆ ଦେବି। ସବୁ ପଡ଼ିଲା, ମନେ ରଖିବେ।
କହୁନ।
ଧନ, ଦେଖ, ଦୀପ ଲାଗିବ। ହଁ, ଏଇଠି ଦୀପ ଦେଖେ, ସବୁ ଥୁଆ ହେଲା, ସୋରିଷ, ଲୁଣ, ପଇସା ଥୁଆ ଏଇଠି ଦିଆହବ। କଣ କହିବୁ କହିଲୁ? ଆ କା ମା ବଇ। କଣ କହ? ହଁ ନା କହିଲୁ, କଣ କହିବୁ କହ। ଆ ବୁଢା ଗୋଟେ ଦେଖିଲେ ଆଗକୁ ଇଏ କରିବେ।
ହୁଁ।
ଆଉ ଟିକେ ଦେଇଗଲୁ।
ହଉ।
ରହ ରହ। ମୁଁ ସେଇଠି ଦେଖିଦେବି। ହଁ, ସେଇଠି ଆଉ ଉପରକୁ ଟେକେ। ରହ, ନେଇକି ଯିବା, ରହ, ଜଣକୁ ନେଇକି।
ହୁଁ।
ହଁ, ସମସ୍ତେ ଗୋଟେ ଗୋଟେ ନେବେ। ହଁ, ଏଇଟା ବି ଦେଖ। ଏଇଟା କି? ସେଇଟା ଦେଖିବା। ହେଇଗଲା ଦୀପ ସଜାଟା ଆମର। ଧନ, ଏଇ ଧନ, ଧନ ଅନନି ତୁ ଇଏ କରିବୁ। ତାକୁ ସେ ଫୋନଟା ଦେବେ।
ହୁଁ।
ନେ ତୁ ଥୋଇଥା, ଥୋଇଥା, ପଡ଼ିଯିବ।
ଆଉ କେମିତି ରଖିବି ତାକୁ? ପର୍ସ ତ ହବନି ଅଧିକ ନା ସେ।
ତୁ ଯା।
ହଉ, ଚାଲ।
ହଁ, ଯା।
ମୁଁ ଧରିଛି, ଯା ଓହ୍ଲେଇ ପଡେ।
ତୁ ମୁଁ କହିଲା ବେଳେ କରୁଛି। ହଁ, ତାର ସେମିତି ମନେ ରଖିବ।
ରଖ।
ଆରେ ପୁଅ, ଦୀପ ଟିକେ ଜଳିଯାଉ, ଇଏ କରିବ। ହଁ, ହଁ, ଉପରକୁ ପକାନି, ଡଙ୍ଗା ବୁଡ଼ିଯିବ।
ପାଣି ପକାନି ତା ଉପରକୁ। ଚାଲ।
ହଁ, ଯା, ତୁ ଯା। ହଁ, ତମେ ଯାଉନ। ଆଉ ଗୋଟେ ସେ ବାପା ବସିବେ।
ବସି ବସି, ଚାଲ। ମୁଁ ଧରିଛି, ହଁ, ମୁଁ ଧରିଛି, ଚାଲ ସେଠି ଦେଖି ଚାଲ। ହୁଁ।
ଚାଲ।
ଏଇଠି, ଏଇପଟେ, ଏଇପଟେ, ଏଇପଟେ।
ଇଲୋ, ମୋ ଡଙ୍ଗା ମୁଁ ଭାସି ଆସୁଛି ଆଡ଼ିକି ମୁହଁକୁ। ହଁ, ମୁହଁ ଟେକିନି ଯେ ଦୀପଟା ଜଳୁନି ଭଲରେ। ଏଇ ଡଙ୍ଗା ଟିକେ ଦୀପଟା ମଝିକୁ ଥୋଇଦେଲ। ଏଇ ତାକୁ ତେଜି ଦିଅ ଟିକେ ଜୋରସୋରିଆ। ହଁ, ସେଇ ଆଣୁନ ଟିକେ। ଏ ମୋର ମୁଁ ଏଇ ଦୀପଟା, ହଁ, ସେଇ ଦୀପଟା ଟେକି ଦିଅ ଟିକେ। ଭାଇ, ଟିକେ ରୁହ, ସେ ଦୀପଟା ଜଳିଲା ପର୍ଯ୍ୟନ୍ତ ଟିକେ ୱେଟ୍ କର।
ହଁ।
ହଁ, ତାର ପର୍ସଟା ଦେଇଦେଲ।
ଆଗକୁ।
ଏଇ ପର୍ସ ଦେଇଦେଲ ନଙ୍କ ଦିଦି।
ହଁ।
ତାହେଲେ ପର୍ସଟା ନେଇ ଆସ। ଏଇ ଟିକେ ଏଇପଟକୁ ଆସୁନି, ଏଠି ଏଇପଟକୁ। ସେ ଦୀପ ତ ମୋର ଜଳୁଛି ଯେ କୋଉଠି ଗଲାଣି ଡଙ୍ଗା ଏଇଠି।
ସେପଟେ କରିଦିଅ ତାକୁ।
ସେଇଠି। ହଁ, ସେଇ ଏଇଠିକି ଆସିଲୁ ଟିକେ ସମସ୍ତେ ସଦା ମଝି ପୁଅ ଅନେଇଲୁ।
ଛିଡ଼ା ହେଇଯା। ଏପଟେ ଅନେଇଦେଲୁ ବାବା, ଏପଟେ ଦେଖି, ଏପଟେ ଦେଖି, ଭିଡ଼ିଓ ହେଲାଣି।
ବୁନୁ ନା, ଆରେ ଦେଖାଯାଉନି ତା ମୁହଁ, ତା ମୁହଁ ତାକୁ ଟେକି ଦିଅ। ନ ବସିଲୁ? ହଁ, କିଛି କହିଲୁନୁ ବୋଧେ ଗଧ। ଚାଲ ଯିବା ମନ୍ଦିର।
ଏଇ ଟୋପି ପକେଇଲାଣି।
ଟୋପି ପକେଇ ସାରିଲାଣି ସେ।
ଆଉ ଗୋଟେ କଣ କଲୁ ସେଠି?
ଆଉ ଗୋଟେ ଚପଲ ପିନ୍ଧେ।
ପିନ୍ଧି ଯିବା ଆମେ।
ଚପଲ ପିନ୍ଧି ମନ୍ଦିର ଯିବା।
ହଁ, ଚଙ୍ଗା ଯାଉ।
ଡଙ୍ଗା ବସେଇଲୁ, ଆଉ କଣ
ଆସିଲେ ପୁଣି ନବା, ମନ୍ଦିରରୁ ଆସିଲେ ନବା।
ହୁଁ, ଆଉ ଦେଖିଆ ନା ସେତିକି। ଆସ ଆସ ଆସ। ତୋର ସିଆଡ଼ିକି ଗଲା ହାରି। କାର୍ଯ୍ୟକ୍ରମ ସରିଗଲା, ଆମେ ଏବେ ଯାଉଛୁ ମନ୍ଦିର। ଚାଲ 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 ଚାଲ। ନା, ଆମେ ସେଇଠିକି ଯିବା ନା, ଏଇଠିକି ହବ ନା। ଆମେ ସେଇଠି ଭିଡ଼ ଥିଲେ କ'ଣ ହବ? ଆମେ ସେଇଠି ବର୍ଷ ସାରା, ମାସ ସାରା ସେଠି ଓଳେଇକିନା ଗଲା। ଏଇଠି ଚାଲିକି ଯିବା। ଆମେ ଚାଲିକି ଯିବୁ ଭାରି, ତମେ ଆସିବ ଗାଡ଼ିରେ? ଓହୋ, ଆସ, ଆମେ ଯାଉଛୁ, ଚାଲ। କାଟିଦେବି। ସ୍କୁଲ କାହିଁକି ରେ? ସ୍କୁଲ ପଳେଇଲା ମୋ ଧନର। ସ୍କୁଲ କାହିଁକି ଆମର ହେଲା ସିଏ ତା ବାବା ପଳେଇଲା ଆଗ ଗାଡ଼ିରେ ଦର୍ଶନ କରି। ଆମେ ମନ୍ଦିର ଯାଇକି ତାକୁ କାହିଁ କାନ୍ଦୁଛୁ, କାହିଁ କାନ୍ଦୁଛୁ? ମୁହଁ ଟେକିଲୁ। ଏ ହସୁଛୁ ରେ। ହେ ନା ମ, ଆମେ ଏଇନା ଯିବା ମନ୍ଦିର ଯିବା, ଏଇନା ଭାଇ ଘରକୁ ଯିବା ସମସ୍ତେ ଆଣ୍ଟି ଘରଙ୍କ ସାଙ୍ଗ ହେଇକି।
ସେଠି ଠିଆ ହେଇ ରୁହନ୍ତୁ ନାହିଁ, ଦୀପ ଷ୍ଟାଣ୍ଡ ପାଖରେ ଗହଳି କରନ୍ତୁ ନାହିଁ। ଛୋଟ ପିଲାଙ୍କୁ ଦୀପ ଷ୍ଟାଣ୍ଡ ପାଖକୁ ନିଅନ୍ତୁ ନାହିଁ।
ଦୀପ ଦେ, ମତେ ଦୀପ ଦେ। ନା ନା।
ମହାପୂର୍ଣ୍ଣମୀ, ନିଜ ହସ୍ତରେ କିଛି ହୁଣ୍ଡିରେ ପକାନ୍ତୁ।
ଶିବ ମନ୍ଦିର ଏବେ ଆସିଛୁ ଡଙ୍ଗା ଭସେଇକିରି। ଏଠି ବୁଲୁଛନ୍ତି, ଏପଟେ ପୂଜା ଚାଲିଛି, ବହୁତ ଲମ୍ବା ଲାଇନ୍ ବି ଚାଲିଛି।
ଛାଡ଼ି ଦିଅନ୍ତୁ, ଗାଡ଼ି ଯିବା ପାଇଁ ବାଟ ଛାଡ଼ି ଦିଅନ୍ତୁ ଦୟାକରି। ଶିବ ମନ୍ଦିର ଗେଟ୍ ପାଖରେ କେହି ଠିଆ ହୁଅନି, ଅଯଥା ସେଠି ଭିଡ଼ କରନି। ଯିବା କଥା ଯାଆନ୍ତୁ, ଆସିବା କଥା ଆସନ୍ତୁ।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆଜି ଭିଡ଼ ବି ଅଛି ପୁରା ମନ୍ଦିରଟା। ଏଠି ପ୍ରସାଦ ଦେଉଛନ୍ତି ଅଙ୍କଲ ଜଣେ।
ମନ୍ଦିରରେ ଦୀପ ବୁଲାନ୍ତୁ ନାହିଁ।
ପୂଜାପୂଜି କାମ ସାରିକି ଆସିଲି ହରି, ସେମାନେ ଆସୁଛନ୍ତି, ଆମେ ଆଗକୁ ଆସିଲାଣି ହରି, ଯାଉଛୁ ଆଉ ରାସ୍ତାରେ। ଘର ଠାକୁରଙ୍କ ପୂଜା ହେଇଗଲା, ଘର ଠାକୁର ପୂଜା ହବ।
ଭସେଇକି ଆସିଲା ପରେ ଏଠି ମୁର୍ଜ ଫୁର୍ଜ ପକେଇବା। ଧନ ବାଥରୁମରେ କ'ଣ କରୁଛି? ବନ୍ଦ କରିଦେବି। ବାଥରୁମରେ ବାବା ପୂଜା ବାବା କରୁଛି। ତୁ ପକେଇଥିଲୁ ନା ମୁର୍ଜ? ପକେଇଦେବୁ ଏତକ? ଖାଲି ମୁଣ୍ଡ ଟୁଙ୍ଗୁଛି କହୁଛୁ।
ହଁ ବା କହିଲେ।
ପକେଇଦେବୁ? ତାହେଲେ ପକା ତାକୁ, ଯାହା ପକା, ମୁଁ ପୂଜା କରି ବନେଇକି ଆସୁଛି ହେଲା। ମୁଁ ତାକୁ ଛାଞ୍ଚରେ ପକେଇ ଦେଇଛି, ତୁ ଯାହା ପକେଇବା କଥା ପକେଇ ହେଲା। ମୁଁ ଅଧା ପକେଇକି ଯାଇଥିଲି ମୁରୁଜ, ମା ପକଉଛନ୍ତି ଧନମଣି ଆଉ ଅଧା। ତୋତେ ବଗ ବଗଲ ଚିତ୍ର ଆସିଛି? ବଗ ବଗଲ ଚିତ୍ର ଛୋଟିଆ ଛୋଟିଆ କରି ଏପଟେ କରିଦେଲୁ, ମୁଁ କରିପାରିଲିନି ଜମାରୁ ଷ୍ଟାର୍ଟିଂରେ। ଆରେ ବଗ ବଗ ଚିତ୍ର। ଆଜି ତ ପୂର୍ଣ୍ଣମୀ ଲାଷ୍ଟ, ମୁରୁଜ ବି ଲାଷ୍ଟ ପକା ଆଜି। ତାପରେ ମାର୍ଗଶିରରେ ପଡ଼ିଯିବ ଇଏ ଚାଉଳ ବଟା। ଆଉ ତ ଭୂତୁଣୀ ଭଳିଆ ଦେଖାଯାଉଛି, ଚୁଟିକୁ ଆଗରେ ରଖିଛୁ। ହଁ, ଧନର ଟିକେ ଚାଲିଛି ଆସିକି। ଏ ତାଙ୍କ ଗେଟ୍ ଭିତରକୁ ଯାଆନା।
ଖାଉଛୁ ଆମେ।
ଖାଉଛୁ ଆମେ।
ବାବା ଖାଇବେ।
ଏ ଶୁଭିଲା? ଖାଉଛୁ ଆମେ, ବାବା ଶୋଇନ୍ତି। ତାପରେ ଆଣ୍ଟି କ'ଣ କରୁଛନ୍ତି?
ଆଣ୍ଟି ଶାଗ।
ଆଣ୍ଟି ଶାଗ ବାଛୁଛି। ମାମା କ'ଣ କରୁଛି?
ନା ନା, ଏଇଟା।
ହଁ, ସେ ପତ୍ର ଥୋ, ମୁଁ ଚାଉଳ ପକେଇବି। ସେ ପୁରା ଶୋଇପଡ଼ିଛନ୍ତି ଆସିକି।
ଆମେ ଘରକୁ ଆସିଲୁ, ଆମେ ଆଣ୍ଟି କରୁଛି କରୁଛି, ଶାଗ ବାଛୁଛି।
ଶୁଭିଲା? ଆମେ କମଳା ଖାଉଛୁ, ଆମେ କମଳା ଖାଉଛୁ, ଆଣ୍ଟି ଶାଗ ବାଛୁଛି। ଏତେ ସେ କହିଦେଲା ଆଉ କ'ଣ, ମୋତେ ହେଲ୍ପ କଲାଣି ଆଉ। ହଁ ଟି, ତୁ ମୋତେ ହେଲ୍ପ। ଆଉ କଣ? ଆଉ ମାମା କ'ଣ କରୁଛି? ହଁ, ପୂଜାପୂଜି ସରିଲା, ଏବେ ଚାଲ ରୋଷେଇ ବସେଇବା। ସେ ଭାତ ବସେଇଥିଲା, ମୁଁ ଚାଉଳ ପକେଇ ଦେଇଛି ଅରୁଆ ଭାତ ପାଇଁ। ସେ ତ ମା ରାଣୀ ଶାଗ ବାଛୁଛନ୍ତି। ଚାଲ ଯିବା ରୋଷେଇ କରିବା। ଟିକେ ବାବା କହିଦେଲୁ, କାଲି ଆସିବ। ସବୁଦିନ ଆଉଥିବ ନା? କାଲି ଆସିବନି, ସେ ମନା କରୁଛି। କାଲି ମନା କରୁଛି ଆସିବନି।
କଣ ହେଇଛି?
କାଲି ଆସିବନି ରେ, ମନା କରୁଛି, ମନା କରୁଛି। ପାଣି ସେ ବା ଘିଅ ଢାଳି ଦେଇଛି, କେମିତି କରୁଛି ଦେଖୁନୁ ସୀତାକୁ। ଆଣ୍ଟି ବାଏ ବାଏ କହିଦେ। ଫୋନ୍ ନେଲୁଟି? ଆଣ୍ଟି ଗଲା। ବର୍ତ୍ତମାନ ଆମର ରୋଷେଇ ସରିଗଲା, ଏବେ ଖାଇବାକୁ ଆମେ ବସି ପଡ଼ିଛୁ। ଭାତ, ଡାଲମା, ଶାଗ, ଖଟା ଆଉ ସେ ଖଡ଼ା ତରକାରୀ ରୋଷେଇ ହେଇକି। ମୋର ଗୋଟେ ଥାଳି, ତାଙ୍କର ଗୋଟେ ଥାଳି, ଆଉ ଧନ ମଧ୍ୟ ସେ ଅଲଗା ବସି ପଡ଼ିଛି, ତାର ସେ ଅଲଗା ଖାଇବ ବୋଲି।
ବାବା ଖାଉଛି।
ହୁଁ, ତୁ ଅଲଗା ଖାଇବୁ?
କେମିତି ଖା?
ବସି ଚକା ପକେଇବ, ଚକା ପକଉନୁ, ଚକା ପକଉଛି, ଖାଉନୁ। ହୁଁ। ଭଲ ଲାଗୁଛି ଖାଇବା କେମିତି?
ଦେବେ ନଦୀ ବାଡ଼େଇଲେ।
କଣ ପାଗଳ ହେଲା?
ସେ ଓଠରେ ଲଗେଇଦେଲୁ ଟି?
ନା।
ଓଠରେ କ'ଣ ଲଗେଇଲୁ?
ଅନୁନା, ସେ କଣ କହିଲା କହିଲ? ସେ କହିଲା ଆମେ ହାମୁ ଖାଇଲୁ, ବାବା ଅଫିସରେ, ଆମେ ଏଇଟା ବଜଉଛୁ। ସେ କଥା ସେ କହୁଛି, ଯାହାଟା କରୁଛି ସେଇଟା କହୁଛି।
Good boy. ସେ ଅଳତାକୁ ପାଟିରେ ପୁରେଇ ଦେଲା।
ଅଳତା ଖାଇଯାଉନୁ।
କାଠି ପୁରେଇ ଦେଲା ରେ, କିଛି ହବନି ତ?
କାଠି କିଛି ହବନି ଅଳତା ହେଲେ ତୁ କାହିଁ ତାକୁ ଅଳତା ଇଏ କରୁଛୁ? ଦେହ ମୋର ତା ଗୋଡ଼ ହାତ ଦେଖିଲା ଅଳତାରେ କଣ ହେଇଛି? ତୁ କଣ ଝିଅ ପିଲା ହବୁ?
ଝିଅ ପିଲା।
ଝିଅ ପିଲା ହବୁ?
ଯେ ହେଇ ହେଇ ହେଇ। ଉଠ, ଏବେ ସରିଲାଣି ଖାଇବା ତ, ଉଠ।
ଝିଅ। ହଁ।
ଉଠ।
ହଁ ବା। ଆଜିର କାର୍ତ୍ତିକ ପୂର୍ଣ୍ଣିମା ଭିଡ଼ିଓଟି ଏଇଠି ଏଣ୍ଡ ହେଲା। ଆମର ତ ଦିନଟି ଏମିତି କଟିଲା, ଆପଣମାନଙ୍କ କେମିତି କଟିଲା ଜଣେଇବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ତାହେଲେ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି।
ଆମ ଚାଟ କାଳିଆ।
ରହୁଛୁ, bye bye, love you all.
ଚାଟ କାଳିଆ।
ହେଇ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଦଶ।